ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ଧାନ ଚାଷ, ପରିବା, ଗୁହାଳ, ଦୋକାନ ଘର, ବାସଗୃହ କରି କିଛି ବ୍ୟକ୍ତି ଅଧିକାର କରିଥିଲେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବୁଢ଼ାପାଲ କଲେଜ ସାମ୍ନା ରଥ ସାହିରେ ଆଜି ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରଥ ସାହିରେ 12 ଏକର ସରକାରୀ ଜମି ଥିବା ଜଣାପଡ଼ିଥିଲା। ଜବରଦଖଲ କରିଥିବା ଲୋକଙ୍କ ପାଖରୁ ବିଗତ 3 ମାସ ପୂର୍ବରୁ ଦୁଇଥର ସରକାରଙ୍କ ତରଫରୁ ନୋଟିସ୍ ଆସିଥିବା ସତ୍ତ୍ୱେ ଜବରଦଖଲରୁ ହଟିନଥିଲେ। ଆଜି ମାନ୍ୟବର କୋର୍ଟଙ୍କ ନୋଟିସ୍ ଅନୁଯାୟୀ ସକାଳ 12ଟା ସମୟରେ ରିଆମାଳ ତହସିଲଦାର ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନାୟକ, ଆଡିସନାଲ ତହସିଲଦାର ପ୍ରେମ କୁମାର ହଡ, ଏସ୍ଡିପିଓ ସୌମ୍ୟରଞ୍ଜନ ମାଲିକ, ରିଆମାଳ ଥାନା ଅଧିକାରୀ ସରସ୍ୱତୀ ଟୁଡୁ, କଣ୍ଢେଇଗୋଲା ଥାନା ଅଧିକାରୀ ପ୍ରତିଭା ତୋପ, ବୁଢ଼ାପାଲ ଫାଣ୍ଡି ଅଧିକାରୀ ପ୍ରଭାତ ନାୟକ, ଖାଇରପାଲି ଫାଣ୍ଡି ଅଧିକାରୀ ମାଗୁଣା ଗଡ଼ନାୟକ ତଥା ପୋଲିସ ପ୍ରଶାସନ ଅଧିକାରୀ ଦୁଇ ପ୍ଲାଟୁନ୍ ଫୋର୍ସ ପହଞ୍ଚି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ଷା ଓ କୋହଲା ପାଗ ଯୋଗୁଁ ବିଳମ୍ବ ହେଲେ ମଧ୍ୟ ପାଞ୍ଚଟି ଘର ଓ ଦୋକାନ ଗୃହ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଘର କରୁଥିବା ଲୋକମାନେ କାନ୍ଦି କାନ୍ଦି ହାତ ଯୋଡ଼ି ଯେତେ ନେହୁରା ହୋଇଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣିନଥିଲେ। ଉକ୍ତ ସ୍ଥାନକୁ ଡାକ୍ତରଖାନା, ପୋଲିସ ଫାଣ୍ଡି, କଲ୍ୟାଣୀ ମଣ୍ଡପ, ବଜାର ତଥା ସରକାରୀ କାମରେ ବ୍ୟବହୃତ ହେବ ବୋଲି ଜଣାପଡ଼ିଛି। ଦେବଗଡ଼ ଜିଲ୍ଲାରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।